ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଧନିଆ ନାଳିରେ ଦନ୍ତା ଆତଙ୍କ। ଦନ୍ତା ଭୟରେ ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ ଓ ଯାତ୍ରୀ। ଗୋଡ଼ାଇ ଗୋଡ଼ାଇ ଲୋକଙ୍କୁ ଆକ୍ରମଣ କରୁଛି ଦନ୍ତା। ରାସ୍ତାରେ ଯାଉଥିବା ଏକ ସ୍କର୍ପିଓ ଉପରେ ଆକ୍ରମଣ କରୁଛି ଦନ୍ତାଟି। ଆପଣ ଦୃଶ୍ୟ ଦେଖନ୍ତୁ, ଦନ୍ତା କିଭଳି ଭାବେ ଆକ୍ରମଣ କରୁଛି ଆଉ ରାଗରେ ଆକ୍ରମଣ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଲୋକମାନେ ଅଛନ୍ତି। ଚିତ୍ର ମଧ୍ୟ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ସ୍କର୍ପିଓକୁ ଅଟକାଇ ଗାଡ଼ି ଆଗରେ ଖେଳେଇଛି ଆତଙ୍କ ଦନ୍ତାଟି। ଧନିଆ ନାଳି ବ୍ରିଜ ଉପରେ ଆକ୍ରମଣ କରୁଛି। ବ୍ରିଜ ମଝିରେ ଛିଡ଼ା ହୋଇଥିବା ଯୋଗୁଁ ରାସ୍ତାରେ ଚଳାଚଳ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଯାହାକୁ ଦେଖୁଛି ତାକୁ ଗୋଡ଼େଇ ମାରିବା ସହ ରାଗରେ ନିଜ ଉପରକୁ ମାଟି ଫୋପାଡ଼ୁଛି। ଦନ୍ତାର ଆତଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବେ ରାଗରେ ଜର୍ଜରିତ ଏଇ ଦନ୍ତାଟି। ତେଣୁ ଯେଉଁ ଲୋକମାନେ ଯାଉଥିଲେ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ସମଗ୍ର ଅଞ୍ଚଳରେ ଭୟର ବାତାବରଣ ମଧ୍ୟ ଖେଳିଯାଇଛି। ସିଧାସଳଖ ଆଲୋଚନା କରିବା, ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଯୋଡ଼ିଛନ୍ତି। ସତ୍ୟସ୍ୱରୂପ, ଇଏ ଦେଖୁଛୁ ଦନ୍ତା କିଭଳି ଭାବେ ରାଗରେ ଜର୍ଜରିତ, କିନ୍ତୁ ବନ ବିଭାଗ ପହଞ୍ଚିଛି କି ନାହିଁ, ଦନ୍ତାକୁ କାବୁ କରିବା ପାଇଁ କିଛି ଚେଷ୍ଟା କରାଯାଉଛି କି ନାହିଁ, ବର୍ତ୍ତମାନ ସିଚୁଏସନ କ'ଣ?
ଗାୟତ୍ରୀ, ଦେଖନ୍ତୁ, ଏ ସିଧାସଳଖ ଯୋଉ ଦେଖୁଛନ୍ତି ଦନ୍ତାର ଯୋଉ ଆତଙ୍କ ଦେଖୁଛନ୍ତି, ଏ ଦନ୍ତା କେବଳ ଆଜିର ଘଟଣା ନୁହଁ ବା କାଲିର ଘଟଣା ନୁହଁ। ଏ ଦନ୍ତା ବାରମ୍ବାର ଏ ଜାଗାରେ କରୁଛି, ବାରମ୍ବାର ଏ ଏରିଆ ଗୁଡ଼ିକରେ ବୁଲୁଛି, କାହିଁକି ନା ପାଖରେ ଦେଶୀ ମଦ ଭାଟି ଅଛି ଏବଂ ପ୍ରାୟତଃ ମଦ ଯୋଉ ମହୁଲ ଗୁଡ଼ିକ ପୋଚ ପଡେ, ଏ ଦନ୍ତା ସେଠି ଖାଏ, ସେଠି ପିଏ ସେସବୁ ଜିନିଷ ଗୁଡ଼ିକ। ତେଣୁ ନିଶାସକ୍ତ ଅବସ୍ଥାରେ ଦନ୍ତାର ମଧ୍ୟ ମୁଣ୍ଡ କାମ କରେ ନାହିଁ। ସେ ଏଭଳି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଏମିତି କାଣ୍ଡ ଘଟାଇଥାଏ। କିନ୍ତୁ ଏଇ ଯୋଉ ଘଟଣା ଆପଣ ଦେଖୁଛନ୍ତି, ଗୋଟେ ଗାଡିକୁ ଅଟକେଇବା, ଦେଖନ୍ତୁ ଯଦି ଦନ୍ତାର ଯଦି ଆଉ ଟିକେ କଣ ହେଇଥାନ୍ତା ତାହେଲେ ସେ ଗାଡିକୁ ଭାଙ୍ଗିଥାନ୍ତା, ଲୋକଙ୍କୁ ଆକ୍ରମଣ କରିଥାନ୍ତା। ଏବଂ ଏତେ ଉତ୍ପାତ ହଉଛି ଏ ଦନ୍ତା ଯେ ସେ ବ୍ରିଜ ଉପରେ ଯୋଉ ଦେଖୁଛନ୍ତି, ଯୋଉ ବ୍ରିଜ ରହିଛି, ସେ ବ୍ରିଜ ଉପରେ ବି କାହାକୁ କୌଣସି ଲୋକକୁ ଯାତାୟାତ କରିବା ପାଇଁ ଛାଡୁନାହାନ୍ତି। ଏବେ ସେ ଅଞ୍ଚଳ ଗୁଡ଼ିକରେ ଯଦି ଆପଣ ଦିନ ବେଳା, ଏ ତ ରାତି କଥା ତ ଅଲଗା, ଏଇ ଦିନ ବେଳା ଯଦି ଆପଣ ମାନେ ସେ ଗାୟତ୍ରୀ ସେ ଅଞ୍ଚଳ ଦେଇକି ଆପଣ ଯିବେ ବା ସେ ରାସ୍ତା ଦେଇକି ଆପଣ ଜୋରନ୍ଦା ଯାଆନ୍ତୁ, ଅନ୍ୟ ଆଡେ କୁଆଡେ ଯାଆନ୍ତୁ, ତେବେ ସତର୍କତାର ସହିତ ଯିବେ, କାହିଁକି ନା ଏତେ ଦନ୍ତା ରାଗି ଅଛି ବର୍ତ୍ତମାନ ଯେ ଯାହାକୁ ପାଇବ ତାକୁ କଚାଡି ଫୋପାଡ଼ିବ। ଏବଂ ପୂର୍ବରୁ ମଧ୍ୟ ଧନହାନି ହେଇଛି, ମଣିଷ ମରିଛନ୍ତି। ତ ତାକୁ ବର୍ତ୍ତମାନ କାବୁ କରିକି କିପରି ଟ୍ରାଙ୍କୁଲାଇଜ କରାଯାଇ ତାକୁ ବାହାରେ କୋଉଠି ଛାଡିବା ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ଅପରପଟେ ବନ ବିଭାଗ ନଜର ରଖିଛି। ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ପୂର୍ବତନ
ନିହାତି ଯାହା ଆପଣ କହୁଛନ୍ତି କି ବାରମ୍ବାର ଏମିତି ଘଟଣା ଘଟୁଛି, କିନ୍ତୁ କାହିଁକି କେଜାଣି ବନ ବିଭାଗ ଦନ୍ତାକୁ କାବୁ କରୁନାହିଁ, ତାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ସୃଷ୍ଟି ହେଉଛି।